To my channel Mass Education 1.
Hi students, Mass Education ୱାନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ନବମ ଶ୍ରେଣୀର ତ୍ରିକୋଣମିତି, ଯାହାକି ଅନୁଶୀଳନୀ 7 ଏରେ ଦେଖିବା। ଆମେ ପୂର୍ବରୁ ବହୁତ କ୍ଲାସ୍ କରିସାରିଛୁ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଦେଖ ପିଲାମାନେ, ଆଜି ଆମେ ଦେଖିବା ଅନୁଶୀଳନୀ 7 ଏରେ ଆଜି ଗ ବିଭାଗରେ ଦେଖିବା। 21 ନମ୍ବର ପାଖରୁ ଦେଖିବା। 21 ନମ୍ବର ଦିଆଯାଇଛି କସ୍ର ଘାତ 4 theta minus sine 4 theta equal to 1 minus 2 sine square theta। ତ ଏଠାରେ ଆନ୍ସର କ'ଣ ଆସିବ ପିଲାମାନେ? ପ୍ରଥମେ ନେବା LHS। ତ LHS is equal to କ'ଣ ଅଛି ନା କସ୍ ଏସ୍ ଘାତ 4 ଅଛି। Cos s 4 theta minus କ'ଣ ଅଛି ନା ସାଇନ୍ର ଘାତ 4 ଥିଟା ଇକ୍ୱାଲ୍ ଟୁ କ'ଣ ହେବ ରେ ପିଲାମାନେ? ନା କସ୍ ଏସ୍ ଘାତ 4 ଅଛି ମାନେ କ'ଣ କରିବା ନା କସ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର ମାଇନସ୍ ସାଇନ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର। ତାହେଲେ ଏଟା କ'ଣ ହେଇଗଲା? A square minus b square ସୂତ୍ର। A square minus b square ସୂତ୍ର କ'ଣ ହେବ ନା a square cos square theta plus sine square theta ଏବଂ ଆଉ ଗୋଟେ କ'ଣ ହେବ ନା cos square theta minus sine square theta, ନାଇଁ କି ପିଲାମାନେ? ଇକ୍ୱାଲ୍ ଟୁ କ'ଣ ହେବେ ନା cos square theta plus sine square theta equal to 1 into କ'ଣ ଅଛି ନା ଏଠି ଅଛି cos square theta। ତାହେଲେ ଆମେ ଲେଖିବା ସେଇଟା ଯେ cos square theta minus sin square theta equal to କ'ଣ ହେବେ? ଏଇଟା ଏକ ସହିତ ଗୁଣିଲେ କ'ଣ ହେବେ? ସେଇ ସଂଖ୍ୟାଟି ଆସିଯିବେ କି ନାହିଁ? ତାହେଲେ ଆମର ଆସିଯିବ cos square theta minus sin square theta ଆସିଯିବ, କାହିଁକି? ନେକ୍ସଟ ଆମେ ଦେଖିବା କ'ଣ? ଦେଖ, cos square theta ଏବଂ sin square theta ଦିଆଯାଇଛି। ଆମେ ଜାଣିଛେ ସାଧାରଣତଃ cos square theta plus sin square theta equal to କେତେ? 1। ଯଦି ଏଠି cos square ଅଛି, ତାହେଲେ ଯଦି ଆମେ cos square theta ରଖୁଛେ ପ୍ଲସ୍ cos square theta ଯଦି ରଖିବା, ଇକ୍ୱାଲ୍ ଟୁ କ'ଣ ହେବେ ନା 1 ମାଇନସ୍ sin square ଥିଟାଟା ସେପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ 1 ମାଇନସ୍ sin square theta। ତାହେଲେ ଆମେ ଏଇ cos square theta ବଦଳରେ ଲେଖିପାରିବା 1 ମାଇନସ୍ sin square theta। ପୁଣି ଏଠି ଅଛି କ'ଣ ନା ଏଠି ପୁଣି କ'ଣ ଅଛି? sin square theta। ତାହେଲେ ସେଇ sin square theta ରହିଲା। ଦେଖ, 1 minus sin square theta, sin square theta, ତାହେଲେ ଟୁ କ'ଣ ହେବେ ନା 2 sin square theta ରହିବେ। ତାହେଲେ ଆମେ ପାଇଗଲେ LHS equal to RHS ପାଇଗଲେ। ତାହେଲେ LHS equal to RHS। 22 number କ'ଣ ଦିଆଯାଇଛି ନା 1 by 1 minus sin theta plus 1 by 1 plus sin theta equal to 2 sec square theta। ତ ଆମେ ଏଠାରେ ଆନ୍ସରରେ କ'ଣ ଆସିବ ନା LHS। LHS equal to କ'ଣ ନେବା ନା LHS equal to ଯାହା ଦିଆଯାଇଛି 1 divide by 1 minus କ'ଣ ଅଛି ନା sin theta plus 1 divide by 1 plus sin theta equal to କ'ଣ କରିବା ନା ଦେଖ, ଆମେ ଲସାଗୁ କାଢ଼ିଦେବା। ଲସାଗୁରେ କ'ଣ ଆସିବ ନା 1 ମାଇନସ୍ ସାଇନ୍ ଥିଟା ଏବଂ ଏଟା କ'ଣ ଅଛି 1 plus sin theta equal to କ'ଣ হবে? ଇଏ ଇଏ ସହିତ ବଜ୍ରଗୁଣନ হবে, ଇଏ ଇଏ ସହିତ ବଜ୍ରଗୁଣନ হবে। ତାହେଲେ 1 ପ୍ଲସ୍ ସାଇନ୍ ଥିଟାର ଏ ଗୁଣିଲେ କେତେ ହେବେ? 1 ପ୍ଲସ୍ ସାଇନ୍ ଥିଟା, ନାଇଁ କି? ତାପରେ ପ୍ଲସ୍ ଅଛି, ଏଠି କ'ଣ ଆସିବେ? 1 ମାଇନସ୍ ସାଇନ୍ ଥିଟା ଅଛି, ତାହେଲେ 1 minus sin theta। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା? ଦେଖ, ଆମର ଏଠି plus sine theta minus sine theta କାଟିଗଲା। ତାହେଲେ 1 1 କେତେ ଆସିଗଲା ନା 2 ବାଇ କ'ଣ ଆସିଗଲା ଏଠି 1 1 ସ୍କୋୟାର, 1 1 ଗଲେ କେତେ ଆସିବ? 1। ଇଏ ମାଇନସ୍ ଇଏ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍। ଏଠି କ'ଣ ଆସିବେ? Sine square theta, sine theta sine theta ଗୁଣିଲେ କ'ଣ ହେବେ ନା ସାଇନ୍ ସ୍କୋୟାର ଥିଟା ଆସିଯିବ। ଇକ୍ୱାଲ୍ ଟୁ କ'ଣ ଆସିଯିବ ଦେଖ ପିଲାମାନେ ନା 2 ବାଇ ଏଠି କ'ଣ ଅଛି 1 ମାଇନସ୍ ସାଇନ୍ ସ୍କୋୟାର ଥିଟା। ତାହେଲେ ଆମେ ପୂର୍ବରୁ କରୁଥିଲୁ, ଦେଖ, ଆମର cos square theta plus sine square theta is 1। ଯଦି ଆମେ 1 ମାଇନସ୍ ସାଇନ୍ ସ୍କୋୟାର ଥିଟା ନେଉଛେ, ସେଟା କାହା ବଦଳରେ ନା କସ୍ ଥିଟା ବଦଳରେ। ତାହେଲେ ୟା ବଦଳରେ ଆମେ କସ୍ ଥିଟା ବି ନେଇପାରିବା। ବୁଝିଲେ କି ନାହିଁ? ତାହେଲେ 2 ଡିଭାଇଡ୍ ବାଇ କ'ଣ ଅଛି? କସ୍ ଥିଟା ଅଛି, ନାଇଁ କି? ନା କସ୍ ସ୍କୋୟାର ଥିଟା। ତାହେଲେ କସ୍ ସ୍କୋୟାର ଯଦି ଥିଟା ନେଉଛେ, ତାହେଲେ ଆମେ କ'ଣ କରିପାରିବା? ତାକୁ ବି ପରିବର୍ତ୍ତନ କରିପାରିବା ନା 1 ବାଇ କସ୍ ଥିଟାର ମୂଲ୍ୟ କେତେ ହେବ? 1 ବାଇ ନା ସେକ୍ ଥିଟା। ବୁଝିଲେ କି ନାହିଁ? 1 ବାଇ କ'ଣ ଆସିବ ନା sec square theta equal to କ'ଣ ହେବ? ଏଟା ଉପର ସହିତ ଗୁଣି ଗଲେ କେତେ କ'ଣ ହେଇଯିବ ନା 2 sec square theta divide by 1, 1 ଦ୍ୱାରା ଡିଭାଇଡ୍ ବାଇ ହେବ। 1 ଡିଭାଇଡ୍ ବାଇ ହେଲେ କେତେ ହେବେ ନା ସେଇ ଆସିଯିବ, ଇକ୍ୱାଲ୍ ଟୁ ଆସିଯିବ, ସେଇଟା ଆସିଯିବ, କ'ଣ ଆସିଯିବ ନା 2 sec square theta। ତାହେଲେ ଆମର LHS equal କ'ଣ ଆସିଗଲା ନା RHS ଆସିଗଲା। 23 ନମ୍ବର କ'ଣ ଦେଖିବା ପିଲାମାନେ ନା 1 minus tan cube theta divided by 1 minus tan theta equal to sec square theta plus tan theta। ତାହେଲେ ଆମେ ଆନ୍ସର କ'ଣ ଲେଖିବା ନା LHS। LHS is equal to କ'ଣ ହେବେ ନା 1 minus tan cube theta divided by 1 minus tan theta। ତ ଉପରେ କ'ଣ ଅଛି? 1 minus tan theta। ତାହେଲେ ଆମେ ଏଇ ସୂତ୍ର ପକେଇ ପାରିବା କି? A cube minus b cube। A cube minus b cube ସୂତ୍ର କ'ଣ ହେବ ପିଲାମାନେ ନା a minus b, a cube minus b cube is equal କ'ଣ ହେବେ? A minus b into a square plus ab plus b square। ଏଇ ସୂତ୍ର ପକେଇ ପାରିବା କି ନାହିଁ? ତାହେଲେ ଆମେ କ'ଣ ପକେଇବା ପ୍ରଥମେ? ଏଟା କ'ଣ ଅଛି? 1 ମାଇନସ୍ ଟାନ୍ କ୍ୟୁବ୍ ଥିଟାର ଏ ଯେଉଁ କ'ଣ ପକେଇବା? ଏ ମାଇନସ୍ ବି ପ୍ରଥମେ ଅଛି। ତାହେଲେ ଏ ମାଇନସ୍ ବି ମାନେ 1 ମାଇନସ୍ ଟାନ୍ ଥିଟା। ତାପରେ କ'ଣ ଅଛି ନା ଏ ସ୍କୋୟାର ମାନେ କ'ଣ ହେବେ ନା 1 ସ୍କୋୟାର ମାନେ 1। ତାପରେ କ'ଣ ରହିବ? ପ୍ଲସ୍ ଏ ବି। ଏ ଏବଂ ବି ଗୁଣିଲେ କ'ଣ ହେବେ? ଟାନ୍ ଥ୍ରୀ ଟାନ୍ କ୍ୟୁ ମାନେ ଟାନ୍ ଥିଟା ଏକ କ'ଣ ହେଇଯିବେ ନା ଟାନ୍ ଥିଟା, ନାଇଁ କି? ଟାନ୍ ଥିଟା ହେଇଯିବ। ତା ସହିତ କ'ଣ ଅଛି ନା ପ୍ଲସ୍ ବି ସ୍କୋୟାର। ତ ବି ର ମୂଲ୍ୟ କେତେ ଅଛି? ବି ହେଉଛି ଏଇଟା ଟାନ୍, ତାହେଲେ ଟାନ୍ ସ୍କୋୟାର ଥିଟା, ନାଇଁ କି? ଆମେ ଲେଖିପାରିବା ଟାନ୍ ସ୍କୋୟାର ଥିଟା। ବୁଝିଲେ କି ନାହିଁ? ତାହେଲେ ଆମେ ଏଇ ସୂତ୍ରରେ ପକେଇଦେଲେ ହୋଲ୍ ଡିଭାଇଡ୍ ବାଇ କ'ଣ ଆସିବ? ତଳେ ଯାହା ଅଛି ରହିଲା, 1 ମାଇନସ୍ ଟାନ୍ ଥିଟା ରହିଲା। ତାହେଲେ ଏଇଟା 1 minus tan theta, 1 minus tan theta କାଟିଦେଲେ ତାହେଲେ ରହିଗଲା କେତେ? ଉପରେ ରହିଲା କ'ଣ ନା ଆମେ ସଜେଇକି ଲେଖିଦେବା 1 plus tan square theta plus tan theta equal to କ'ଣ ହେବେ? ଦେଖ, 1 plus tan square theta, 1 plus tan square theta equal କ'ଣ ହେବେ ପିଲାମାନେ ନା sec square theta, sec square theta plus ଏଠି ରହିଲା ଟାନ୍ ଥିଟା, ତାହେଲେ ରହିଲା ଟାନ୍ ଥିଟା। ବୁଝିଲେ କି ନାହିଁ? 1 plus tan square theta is equal to sec theta, sec square theta plus 1 plus ଆଉ ଟାନ୍ ଥିଟା ରହିଲା, ଟାନ୍ ଥିଟା ରହିଲା। ତାହେଲେ LHS is equal to ଆମେ ପାଇଗଲେ RHS ପାଇଗଲେ। ବୁଝିହେଲା କି ନାହିଁ? ନେକ୍ସଟ ଆମର 24 ନମ୍ବର କ'ଣ ଦିଆଯାଇଛି ନା ଦିଆଯାଇଛି 2 into tan theta divided by 1 plus tan square theta equal to କ'ଣ ହେବେ ନା 2 sin theta into cos theta। ତ ଆମର ଆନ୍ସରରେ କ'ଣ ଅଛି ନା LHS। ତ LHS ରେ ପ୍ରଥମେ କ'ଣ ନେବା? ବାମ ପାର୍ଶ୍ୱରେ କ'ଣ ନେବା ନା 2 tan theta divided by 1 plus tan square theta, 1 plus tan square theta equal କ'ଣ ହେବେ ନା ଆମେ ରଖିଦେଲେ 2 into tan theta divide by କ'ଣ ଅଛି ନା 1 plus tan square theta ଅଛି। 1 plus tan square theta equal କ'ଣ ଜାଣିପାରିବା ନାହିଁ କି ପିଲାମାନେ ନା sec square theta। ଆଡ଼େ ଜାଣିଛ କି ନାହିଁ? 1 plus tan square theta equal sec theta। ଯଦି ନ ଜାଣିଛ, ତାହେଲେ ପ୍ରିଭିୟସ୍ କ୍ଲାସ୍ରେ ଯାଇକି ଦେଖିନେବ, ନିଶ୍ଚିତ ଭାବରେ ତୁମେମାନେ ଜାଣିପାରିବ। ଇକ୍ୱାଲ୍ ଟୁ କ'ଣ ହେବେ ନା 2 ଟାନ୍ ଥିଟା ଅଛି, ତାହେଲେ କ'ଣ ହେବେ? 2 ଇଣ୍ଟୁ ନା sin theta, 2 into sin theta by କ'ଣ ହେବେ ନା cos theta whole divide by କ'ଣ ଅଛି ନା sec square theta ଅଛି। ତାହେଲେ sec square theta କ'ଣ କରିପାରିବା? 1 divide by cos theta, 1 divide by cos square theta। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ ହେବ ନା ଦେଖ, 2 into sin theta divide by କ'ଣ ଅଛି ନା cos theta into ଏଇଟା କ'ଣ କରିବା ନା ଓଲଟି ଦେବା। ତାହେଲେ କ'ଣ ହେଇଯିବ? 1 ବାଇ ଥିଲେ କ'ଣ ହେଇଯିବ ନା cos square theta divide by 1। ବୁଝିଲେ କି ନାହିଁ? 1 କିଛି ନାହିଁ। ତାହେଲେ ଆମେ କ'ଣ କରିବା? ଏଠି ଗୋଟେ cos square, ଏଠି ଗୋଟେ ଦୁଇଟା ସ୍କୋୟାର ଅଛି, ତାହେଲେ ଗୋଟେ ଗୋଟେ କାଟିଦେଲେ ରହିଲା କେତେ?
2 sin theta, 2 into sin theta into କ'ଣ ଅଛି? ଏଠି ଗୋଟେ ଗୋଟେ କାଟି ଦେଇଥିଲା ଆଉ ଗୋଟେ ଥିଲା, ତେଣୁ ସେଠି କ'ଣ ଲେଖିବା ନା cos theta ରଖିଲେ 1 ଡିଭାଇଡ 1କୁ ଡିଭାଇଡ ବାଇ କରିଦେଲେ ସେ ସେତିକି ଆସିଯିବ। ବୁଝିହେଲା କି ନାହିଁ? ତାହେଲେ LHS equal to ପାଇଗଲେ କ'ଣ ନା RHS ପାଇଗଲେ। 25 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ ନା 2 into cos square theta minus 1 divide by cot theta minus tan theta equal to sin theta into cos theta ବୋଲି ପ୍ରମାଣ କରତେ କହିଛି। ତାହେଲେ ଆନ୍ସର ଲେଖିବା ଯେ LHS equal to କେତେ ହେବେ ନା 2 into cos square theta minus 1 divide by କ'ଣ ଅଛି ନା cot theta minus tan theta equal କ'ଣ ହେବ ନା 2 into cos square theta minus 1 divide by କ'ଣ ହେବେ ନା cos theta divide by ନା sin theta minus tan theta କୁ ସେଇଭଳିଆ କ'ଣ କରିପାରିବା ନା sin theta divide by cos theta। ବୁଝିଲେ କି ନାହିଁ? ତାହେଲେ ଇକ୍ୱାଲ୍ ଟୁ କ'ଣ ହେବେ ନା 2 cos square theta ଅଛି, 2 into cos square theta minus 1 ସେଟା ସେମିତି ରଖିଦେଲେ, ହୋଲ୍ ଡିଭାଇଡ୍ ବାଇ କ'ଣ କରିବା ନା ଦେଖ ଏଠି sin ଆଉ cos ଅଛି ତଳେ ଅଛି, ସେମାନଙ୍କର ଲସାଗୁ କଲେ କ'ଣ ହେବ ନା sin theta into cos theta whole କ'ଣ କରିବା ନା ଦେଖ cosଟା cos ସହିତ ଗୁଣିଲେ କ'ଣ ହେବେ ନା cos square theta, ଏଠି ମାଇନସ୍ ଅଛି, sin ଟା sin ଗୁଣିଲେ ସହିତ ଗୁଣିଲେ କ'ଣ ହେବେ ନା sin square theta equal to କ'ଣ ଅଛି ଦେଖ 2 into cos square theta minus 1 whole divide by ଏଠି କ'ଣ ଅଛି ନା cos square theta ଅଛି, ତାହେଲେ ଆମେ ରଖିଦେଲେ cos square theta କୁ ରଖିଦେଲେ ମାଇନସ୍ sin square theta ଅଛି, sin square theta କୁ ଆମେ କ'ଣ କରିପାରିବା ନା 1 minus cos square theta କରିପାରିବା କି ନାହିଁ, ହୋଲ୍ ଡିଭାଇଡ୍ ବାଇ କ'ଣ ଅଛି ନା sin theta into cos theta equal to କ'ଣ କରିପାରିବା, ଇକ୍ୱାଲ୍ ଟୁ କ'ଣ ଅଛି ନା ଦେଖ ଇକ୍ୱାଲ୍ ଟୁ କ'ଣ ଅଛି ଉପରେ ଯେମିତି ଅଛି ସେମିତି ରହିଲା 2 into cos square theta minus 1 whole divide by cos square theta 2 into cos square theta minus 1 divide by କ'ଣ ଅଛି ଏଟା cos square theta ଅଛି କି ନାହିଁ। ତ ଦେଖ ଏଠି cos square theta ଅଛି, ଏଟା ମାଇନସ୍ ମାଇନସ୍ କ'ଣ ହେଇଯିବ ପ୍ଲସ୍ ହେଇଯିବ, ତାହେଲେ ଏଠି ଗୋଟେ cos square theta ଏଠି ଗୋଟେ cos square theta, ତାହେଲେ 2 cos square theta ଏଠି କ'ଣ ରହିଗଲା ନା minus 1 whole divide by କ'ଣ ଅଛି ନା ତଳେ ଅଛି sin theta into cos theta equal to କ'ଣ হবে ଦେଖ ଏଠି ସମାନ ଅଛି କି ନାହିଁ ପିଲାମାନେ, ତ ସମାନ ଅଛି ହେଲେ କାଟିଗଲେ କ'ଣ ହେଇଯିବ 1 ହେଇଯିବ, ଇକ୍ୱାଲ୍ ଟୁ କ'ଣ ହେଇଯିବ ଏଇଟା ଉପରକୁ ପଳେଇଲେ କ'ଣ ହେଇଯିବ ନା sin theta into cos theta। ବୁଝିଲେ କି ନାହିଁ? ତାହେଲେ ଆମେ LHS equal to RHS ପାଇଗଲେ କି ନାହିଁ? ତାହେଲେ LHS equal to RHS। ଆମର 26 ନମ୍ବର କ'ଣ ଦିଆଯାଇଛି ପିଲାମାନେ ଦେଖ sin square theta divide by 1 plus cos theta plus sin square theta divide by 1 minus cos theta equal to 2 ଦେଇଛି। ତାହେଲେ ଆମେ LHS ରେ କ'ଣ ଦେଖିବା ପିଲାମାନେ, ଆନ୍ସର ଅଛି LHS equal to sin square theta divide by କ'ଣ ଅଛି ନା 1 plus cos theta plus ଏଠି କ'ଣ ଅଛି ନା sin square theta divide by 1 minus cos theta equal to କ'ଣ ଅଛି ରେ ପିଲାମାନେ ଦେଖ ଆମେ ଆଗେ ଲସାଗୁ କାଢ଼ିଦେବା କ'ଣ ଅଛି 1 minus cos theta ଏବଂ 1 plus cos theta। ତ ଏଠି କ'ଣ କରିବା 1 1 ଗୁଣିଲେ କ'ଣ ହେବେ 1 ସ୍କୋୟାର ବା 1 ବା 1 ଲେଖିପାରିବା ଏବଂ ପ୍ଲସ୍ ମାଇନସ୍ ମାଇନସ୍ କ'ଣ କରିବା ନା cos square cos ଏବେ କ'ଣ ହେବେ ନା cos theta ହେବେ, ମାନେ cos square theta ହେବେ ଏବଂ ଏଇଟା ୟା ସହିତ ଗୁଣିଲେ କ'ଣ ହେବେ ନା କ'ଣ ଅଛି ନା sin square theta into 1 minus କ'ଣ ହେବେ ନା 1 minus cos theta, 1 minus cos theta ତାପରେ କ'ଣ ଅଛି ପ୍ଲସ୍ ଅଛି ଏଠି sin square theta ଅଛି plus sin square theta into ଏଠି କ'ଣ ଅଛି 1 plus cos square cos theta, ତାହେଲେ 1 plus cos theta equal to କ'ଣ ହେବେ ଦେଖ ପିଲାମାନେ ନା କ'ଣ ଅଛି ଏଟା sin square theta ର ଏ ଗୁଣିଲେ କେତେ ହେବେ ନା sin square theta ଏକ sin square theta minus କ'ଣ ଅଛି ନା ଏଠି sin square theta into cos theta ପ୍ଲସ୍ ଏଠି କ'ଣ ଅଛି ନା ସାଇନ୍ ସ୍କୋୟାର ଥିଟାରେ ଗୁଣିଲେ କେତେ ହେବେ ନା ସେ ସାଇନ୍ ସ୍କୋୟାର ଥିଟା ରହିଲା। ତାପରେ ପ୍ଲସ୍ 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 ହେଇଯିବ ସାଇନ୍ ସ୍କୋୟାର ଥିଟା, ଏଠି କ'ଣ ଅଛି ନା ଇଣ୍ଟୁ କସ୍ ଥିଟା। ତ ଏଠି ହୋଲ୍ ଡିଭାଇଡ଼ ବାଇ ହେଇଗଲା, ଇକ୍ୱାଲ୍ ଟୁ କ'ଣ ରହିଲା ନା one minus cos square theta, ନାଇଁ କି? ଇକ୍ୱାଲ୍ ଟୁ ଦେଖ ପିଲାମାନେ, ଏଠି minus sine square theta cos sine square theta cos theta plus sine square theta cos theta କାଟିଗଲା ସେଟା। ଏଠି ରହିଲା କେତେ? ସାଇନ୍ ସ୍କୋୟାର ଥିଟା, ଏଠି ଗୋଟେ sine square theta equal to କେତେ ହେଲା ନା two into sine square theta divide by ଏଠି କ'ଣ ଅଛି? One minus cos square theta ଅଛି। One minus cos square theta ଯୋଉ କ'ଣ ହେବେ ପିଲାମାନେ ନା ସାଇନ୍ ଥିଟା ହେବେ କି ନାହିଁ? ନାଇଁ କି sine square theta, sorry, sine square theta ହେବେ। ତାହେଲେ sine square theta sine square theta କାଟିଗଲା, ତାହେଲେ ରହିଲା କେତେରେ ପିଲାମାନେ ନା ଟୁ ରହିଲା କି ନାହିଁ? ତାହେଲେ LHS equal to ଆମେ କ'ଣ ପାଇଲେ? RHS ପାଇଲେ କି ନାହିଁ? ଦେଖ ପିଲାମାନେ, ଆମେ 26 ନମ୍ବର କରିଥିଲେ ଯେଉଁ ମେଥଡ଼ଟା କରିଥିଲେ, ୟାର ଗୋଟେ ବିକଳ୍ପ ପ୍ରଣାଳୀ କରିବା। ଦେଖ ପିଲାମାନେ, ବିକଳ୍ପ ପ୍ରଣାଳୀ କେମିତିଟା କରିବା। ଏଠି ବି ଆନ୍ସରରେ କ'ଣ କରିବା ନା LHS। ତାହେଲେ LHS equal to କ'ଣ ନେବା ଆମେ ନା ଯାହା ଦିଆଯାଇଛି sine square theta whole divide by one plus cos theta plus ଏଠି କ'ଣ ଅଛି ନା sine square theta divide by କ'ଣ ଅଛି ନା one minus କ'ଣ ଅଛି ନା cos theta ଅଛି। ଇକ୍ୱାଲ୍ ଟୁ କ'ଣ କରିବା ପିଲାମାନେ? ସାଇନ୍ ସ୍କୋୟାର ଥିଟା ମାନେ କ'ଣ ଜାଣିଛୁ କି ନାହିଁ ନା one minus sine square theta, sorry, cos square theta, one minus cos square theta divide by one plus cos theta plus ଏଠି କ'ଣ ଅଛି? ସେ ସାଇନ୍ ସ୍କୋୟାର ଥିଟା ଅଛି। ତାହେଲେ ୱାନ୍ ମାଇନସ୍ କ'ଣ ହେବେ ନା cos square theta divide by କ'ଣ ଅଛି? One minus cos theta equal କ'ଣ କରିବା? ଦେଖ ପିଲାମାନେ, one minus cos square theta ଅଛି, ତାହେଲେ କ'ଣ କରିପାରିବା ନା ୱାନ୍ ମାଇନସ୍ କସ୍ ଥିଟା ଏଠି ନ କରିକି ଆମେ ତଳେ କରିବା ନା one minus cos theta into one plus cos theta ଦେଲେ କ'ଣ ହେବେ ପିଲାମାନେ ନା ୱାନ୍ ମାଇନସ୍ ୱାନ୍ ୱାନ୍ ଗଲେ ୱାନ୍ ହେବେ ଏବଂ plus minus minus cos square cos ଗୁଣିଲେ କ'ଣ ହେବେ ନା କସ୍ ସ୍କୋୟାର ଥିଟା ହେବେ। ପ୍ଲସ୍ ଏଠି ହୋଲ୍ ଡିଭାଇଡ଼ ବାଇ କ'ଣ କରିବା ନା ଏଠି ୱାନ୍ ପ୍ଲସ୍ କସ୍ ଥିଟା ଅଛି, କସ୍ ଥିଟା ରହିଲା। ପୁଣି ଏଠି ବି ସେଇଭଳିଆ କରିବା ନା one minus cos theta, one minus cos theta ଏବଂ one plus cos theta whole divide by କ'ଣ ଅଛି ନା ୱାନ୍ ମାଇନସ୍ କସ୍ ଥିଟା ଅଛି। ତାହେଲେ ଦେଖ ପିଲାମାନେ, ଆମର ଏଠି ୱାନ୍ ପ୍ଲସ୍ କସ୍ ଥିଟା କାଟିଗଲା, ତାହେଲେ ଏଠି ବି ୱାନ୍ ପ୍ଲସ୍ କସ୍ ଥିଟା ଏଟା କାଟିଦେଲେ, ଏଠି ବି one minus cos theta, one plus cos theta କାଟିଦେଲେ, ରହିଲା କିଏରେ ପିଲାମାନେ ନା ୱାନ୍ ମାଇନସ୍ କସ୍ ଥିଟା। ତାହେଲେ ଏଇଟା ମୁଁ ଏଠି କରିଦେଉଛି, ଇକ୍ୱାଲ୍ ଟୁ କ'ଣ ଅଛି? One minus cos theta, one minus cos theta, ଆଉ ରହିଲା କିଏ ନା ପ୍ଲସ୍ ଏଠି ରହିଲା one plus cos theta, one plus cos theta equal to ରହିଲା ଦେଖ minus cos theta plus cos theta କାଟିଗଲା, ୱାନ୍ ୱାନ୍ କେତେ ହେବେ ପିଲାମାନେ? ଟୁ ହେବେ। ତାହେଲେ LHS equal ଆମର RHS ଆସିଗଲା କି ନାହିଁ? 27 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ, one plus sine theta divide by one minus sine theta plus one minus sine theta divide by one plus sine theta equal minus four tan square theta equal to two। ତାହେଲେ ଆମେ ଆନ୍ସରରେ କ'ଣ ଆସିବ ପିଲାମାନେ ନା LHS equal to କ'ଣ ଆସିବ ପିଲାମାନେ ନା ଦିଆହେଇଛି ୱାନ୍ ପ୍ଲସ୍ ସାଇନ୍ ଥିଟା। ତାହେଲେ one plus sine theta divide by କ'ଣ ଅଛି? One minus sine theta, one minus sine theta plus one minus sine theta whole divide by କ'ଣ ଅଛି? One plus sine theta minus four into କ'ଣ ଅଛି ନା tan square theta equal to କ'ଣ ହେବ ପିଲାମାନେ? ଦେଖ, ଏଇଟା ତଳେ ସେମିତି ରହିଯିବ। ତ ଏଇଟା ଗୁଣିଲେ କ'ଣ ହେବ? One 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 square minus sine square equal to କ'ଣ ହେବେ ନା ସାଇନ୍ ସ୍କୋୟାର ଥିଟା। ବୁଝିଲେ କି ନାହିଁ? ତାହେଲେ ଏଠି one square equal to ସେଇ ୱାନ୍ ରଖିପାରିବା। ଉପରେ କ'ଣ କରିବା ଦେଖ, ଏଇଟା ସମାନ ଅଛି କି ନାହିଁ? ତାହେଲେ ୱାନ୍ ପ୍ଲସ୍ ସାଇନ୍ ସ୍କୋୟାର କ'ଣ ହେଇଯିବ ନା one plus sine square theta, ନାଇଁ କି? ଏଠାରେ କ'ଣ ଆସିଯିବ? ପ୍ଲସ୍ ଏଟା କ'ଣ ଆସିଯିବ? ୱାନ୍ ମାଇନସ୍ ଏଟା ବି ଆସିଯିବ ସାଇନ୍ ସ୍କୋୟାର ଥିଟା।
ବୁଝିହେଲା କି ନାହିଁ? ଏଟା ମାଇନସ୍ ଆସିଯିବ, କ'ଣ ହବ ନା 4 tan square theta equal to କ'ଣ ହେବ ରେ ପିଲାମାନେ? ନା ଦେଖ, ଆମର ଅଛି 1 plus sin square theta। ଏଠି କ'ଣ ଅଛି? ଏଠି କ'ଣ ଆସିଯିବ? ଏଗୁଡ଼ାକ ଆମର ଏଠି ହୋଲ୍ ସ୍କୋୟାର ଆସିଯିବ କି ନାହିଁ? ହୋଲ୍ ସ୍କୋୟାର ଆସିଯିବ, ସବୁଗୁଡ଼ାକରେ ହୋଲ୍ ସ୍କୋୟାର ଆସିଯିବ କି ନାହିଁ? ଏଠି ବି ସେଇଭଳିଆ କରିପାରିଥାନ୍ତେ, ଡାଇରେକ୍ଟ କରିଦେଲେ। ଇକ୍ୱାଲ୍ ଟୁ କ'ଣ ଆସିଲା? ଏଠି ଆସିଲା ନା 1 plus sin theta, sin square theta। ଏଠି କ'ଣ ଆସିଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତାହେଲେ a minus b whole square, a square minus 2ab plus b square। ତାହେଲେ ଆମେ ସେଠି କ'ଣ ଆସିବ? ମାଇନସ୍ 2ab କାଟିଗଲେ କ'ଣ ଆସିବ? ଏଠି 2 ରହିଯିବ। ତାହେଲେ ଆମର ଆସିଗଲା ଏଠି କେତେ ନା 2 ଆସିଯିବ, divide by 1 minus sin square theta minus 4 tan square theta, 4 into tan square theta equal to କ'ଣ ଆସିବ ରେ ପିଲାମାନେ? ନା ଏଇଟା ୟା ସହିତ ଗଲେ କ'ଣ ହବ ନା 2 1 2, ପ୍ଲସ୍ ଏଟା 2 ସହିତ ପୁଣି ସାଇନ୍ ସ୍କୋୟାର ଗଲେ କ'ଣ ହବ? 2 sin square theta divide by 1 minus କ'ଣ ଅଛି ନା ସାଇନ୍ ସ୍କୋୟାର ଥିଟା ଅଛି। 1 minus sin square theta ଯୋଉ କ'ଣ ହେବ ରେ ପିଲାମାନେ? ନା cos theta ଜାଣିଛୁ କି ନାହିଁ? Cos square theta, cos square theta minus 4 into tan square theta equal to କ'ଣ କରିପାରିବା ପିଲାମାନେ? ଅଲଗା କରିଦେବା। 2 ଡିଭାଇଡ ବାଇ କ'ଣ କରିବା ନା cos square theta, 2 divide by cos square theta minus, sorry, plus ଅଛି, କ'ଣ ଅଛି? 2 sin square theta, 2 into sin square theta divide by କ'ଣ ଅଛି? Cos square theta। ତାହେଲେ ଆମେ ନେଲେ cos square theta, ତାପରେ ଏଠି minus 4 into tan square theta ଅଛି, ତାହେଲେ minus 4 into tan square theta। ବୁଝିଲା କି ନାହିଁ? Tan square theta equal to କ'ଣ ହେବ ରେ ପିଲାମାନେ? ନା 2 ବାଇ, ଦେଖ, cos square theta ଅଛି। Cos square theta ଯୋଉ କ'ଣ ନେଇପାରିବା ରେ ପିଲାମାନେ? 1 divide by sec theta ନେଇପାରିବା। ତ sec theta ଉପରେ ସହିତ ଗଲେ କ'ଣ ହେବେ ନା 2, କ'ଣ ହେବେ ନା 2 sec square theta, 2 sec square theta plus ଅଛି, କ'ଣ ଅଛି ନା ଏଠି ବି ହେବେ 2 into sin by sin square by cos square ଅଛି। ତାହେଲେ sin by cos ଯୋଉ କ'ଣ ହେବେ ପିଲାମାନେ? Tan ଜାଣିଛୁ କି ନାହିଁ? ତାହେଲେ ଏଠି କ'ଣ ଆସିବ? Tan square theta minus ଏଠି ଲାଷ୍ଟ କ'ଣ ଅଛି? 4 into tan square theta ନାଇଁ କି? ଇକ୍ୱାଲ୍ ଟୁ କ'ଣ ଅଛି ଦେଖ ପିଲାମାନେ, ଏଠି ଅଛି 2 tan square theta, 4 tan square theta। ତାହେଲେ ଆମେ ଏଠି 2 sec square theta, ଏଠି ମାଇନସ୍ କ'ଣ ଅଛି? ଦୁଇଟାରୁ ଚାରିଟାରୁ ଦୁଇଟା ପଳେଇଲା, ଆଉ ରହିଲା ଦୁଇଟା। ତାହେଲେ ମାଇନସ୍ କ'ଣ ହେବେ? Minus 2 tan square theta equal to ଉଭୟ ପଟେ ଦେଖ 2 ଅଛି, ଆମେ 2 କୁ କମନ୍ ନେଇ ନେଲେ, ତାହେଲେ ରହିଲା କେତେ ନା sec square theta minus tan square theta। ବୁଝିଲେ କି ନାହିଁ? ତାହେଲେ ଆମର 2 into sec square theta minus tan square theta ଯୋଉ କ'ଣ ଜାଣିଛୁ କି ନାହିଁ? କି 1 ହବ କି ନାହିଁ? ତାହେଲେ 2 1 2 ହେବେ। ତାହେଲେ LHS equal to କ'ଣ ହେଇଗଲା ଆମର? LHS equal to RHS ହେଇଗଲା କି ନାହିଁ? 28 ନମ୍ବର କ'ଣ ଦିଆଯାଇଛି ପିଲାମାନେ? 1 divide by 1 plus tan square theta plus 1 divide by 1 plus cot square theta equal to 1 ଦିଆଯାଇଛି। ତାହେଲେ ଆନ୍ସର କ'ଣ ଆସିବ ପିଲାମାନେ? ତାହେଲେ LHS equal to 1 divide by କ'ଣ ଅଛି? 1 plus tan square theta plus 1 divide by 1 plus cot square theta ଦିଆଯାଇଛି। ଇକ୍ୱାଲ୍ ଟୁ କ'ଣ କରିବା ପିଲାମାନେ? ନା 1 ଡିଭାଇଡ୍ କ'ଣ ଅଛି? 1 plus cot square theta। 1 plus cot square theta କାହାର ପିଲାମାନେ? କାହାର ପିଲାମାନେ? ନା sec ଥିଟାର, sec square theta ନାଇଁ କି ପିଲାମାନେ? Plus 1 divide by କ'ଣ ଅଛି? 1 plus cot square theta ଯୋଉ କ'ଣ ହେବେ ନା cosec square theta, 1 by cosec square theta, 1 plus cot square theta equal to କ'ଣ ହେବେ? Cosec square theta। ଯଦି ନ ଜାଣିଛ ପିଲାମାନେ, ତମେ ପ୍ରିଭିୟସ୍ କ୍ଲାସରେ ଦେଖିନେବ, ନିଶ୍ଚିତ ଭାବରେ ଜାଣିପାରିବ। ଇକ୍ୱାଲି କ'ଣ ହବ ନା ପିଲାମାନେ ନା 1 plus 1 divide by sec square theta ଯୋଉ କ'ଣ ହେବେ ନା cos square theta plus 1 divide by କ'ଣ ଅଛି ନା sec square cosec square theta ଏ ଯୋଉ କ'ଣ ହେବେ ନା sin square theta। ତାହେଲେ ଜାଣିଛ କି ନାହିଁ ପିଲାମାନେ, cos square theta plus sin square theta is equal to 1 ନାଇଁ କି ପିଲାମାନେ? ତାହେଲେ LHS is equal କ'ଣ ଲେଖିବାରେ ପିଲାମାନେ ନା RHS। 29 number କ'ଣ ଦିଆଯାଇଛି ରେ ପିଲାମାନେ?
ଆମର ଦିଆଯାଇଛି 1 by 1 plus cos square theta plus 1 by 1 plus sec square theta equal to 1। ତାହେଲେ ଆନ୍ସର କ'ଣ ଲେଖିବା ଆମେ ନା LHS equal to କ'ଣ ହେବେ ନା 1 by 1 plus cos square theta plus 1 by 1 plus sec square theta equal to କ'ଣ ହେବେ ପିଲାମାନେ? 1 by 1 plus cos square theta ରହିଲା, ପ୍ଲସ୍ କ'ଣ ହେବେ? 1 by 1 plus sec square theta ଅଛି। ତାହେଲେ 1 plus sec square theta କ'ଣ ହେବେ ନା 1 by cos square theta, ନାଇଁ କି ପିଲାମାନେ? ତାହେଲେ 1 by ଏଟା ରହିଲା 1 by 1 plus cos square theta, 1 plus cos square, 1 plus cos square theta plus ଏଠି କ'ଣ ଅଛି ନା 1 by କ'ଣ ଅଛି ନା cos square, ୟା ସହିତ ଗୁଣିଲେ କ'ଣ ହେବେ? Cos square ଏକ କ'ଣ ହେଇଯିବେ? Cos square theta plus 1, cos square theta plus 1 divided by cos square theta equal to କ'ଣ ହେବେ ନା 1 by 1 plus cos square theta, ନାଇଁ କି? ଏଟା ସେମିତି ରହିଲା, ପ୍ଲସ୍ ଏଇଟା କ'ଣ ହେଇଯିବେ? ଏଇଟା ଉପରକୁ ପଳେଇଲେ cos square theta ଏକ କ'ଣ ହେଇଯିବେ ନା cos square theta divided by cos square theta, ବା ଆମେ ୟାକୁ ସଜାଡ଼ିକି ଲେଖିପାରିବା 1 plus 1 plus କ'ଣ ହେବେ ନା cos square theta, cos square theta ଲେଖିପାରିବା। ଇକ୍ୱାଲ୍ ଟୁ କ'ଣ ହେବେ ଦେଖ, 1 plus cos square theta, 1 plus cos square theta, ତାହେଲେ ଆମର ରହିଗଲା 1 plus cos square theta। ତାହେଲେ ଯଦି ଲସାଗୁ ତଳେ ସମାନ ଆସିଗଲା, ସମାନ ଯଦି ହୁଏ ତାହେଲେ 1 plus cos square theta ସେଇ ଉପରେ ଆସିଯିବ, 1 plus cos square theta ଆସିଯିବ, ନାଇଁ କି? ଏଠି 1ଟା ରହିଲା, ପ୍ଲସ୍ cos square theta, cos square theta ଆସିଗଲା। ଦେଖ, ଉଭୟ ପଟରେ ସମାନ ଆସିଛି, 1 plus cos square theta, 1 plus cos square theta। ଯଦି ସମାନ ହୁଏ ତାହେଲେ କ'ଣ ଆସିବ ଆମର ଉତ୍ତର? 1 ଆସିବ କି ନାହିଁ? ତାହେଲେ LHS is equal to RHS ଆସିଗଲା। 30 ନମ୍ବର କ'ଣ ଦେଇଛି ପିଲାମାନେ? 1 plus sin theta divide by 1 minus sin theta plus 1 minus sin theta divide by 1 plus sin theta equal to 2 into sec theta। ତ ଆମେ ଆନ୍ସର କ'ଣ ଲେଖିବା ନା LHS equal to କ'ଣ ଅଛି? 1 plus sin theta divide by 1 minus sin theta ର ହୋଲ୍ ରୁଟ୍ ପ୍ଲସ୍ କ'ଣ ଅଛି ଏଠି ନା 1 minus sin theta divide by କ'ଣ ଅଛି ନା 1 plus sin theta ର whole root equal to କ'ଣ ଦେଇଛି? 2 into sec theta। ସେଟା ବାହାର କରିବା। ଇଜୁଆଲ କ'ଣ କରିବା ନା 1 plus sin theta whole divide by କରିଦେବା 1 minus sin theta ଅଛି, ନାଇଁ କି? ତ ଆମେ ଏଇଟା କ'ଣ କରିବା ନା ଉଭୟ ପଟେ 1 ପ୍ଲସ୍ ଏଠି sin theta ଗୁଣିଦେଲେ, ତାହେଲେ ଏଠି ବି କ'ଣ କରିବା? 1 ପ୍ଲସ୍ sin theta ଗୁଣିଦେଲେ, ବୁଝିଲେ କି ନାହିଁ? ତାହେଲେ ଉଭୟ ପଟେ କରିଦେଲେ ଏବଂ ତାର ହୋଲ୍ ରୁଟ୍ କରିଦେଲେ। ଏଟା ବି ସେଇଭଳିଆ କ'ଣ କରିବା ନା ଅଛି 1 ମାଇନସ୍ sin theta ଅଛି ଏବଂ 1 ମାଇନସ୍ ପୁଣି ଆମେ sin theta ଗଣିଦେଲେ। ତଳେ କ'ଣ ଅଛି? 1 ପ୍ଲସ୍ sin theta, ଆମେ କ'ଣ ଗଣିଥିଲେ? 1 ମାଇନସ୍ sin theta। ଏଠି ବି 1 ମାଇନସ୍ sin theta ଗଣିଦେଲେ, ବୁଝିଲେ କି ନାହିଁ? ତାର ହୋଲ୍ ରୁଟ୍ କରିଦେଲେ ଇକ୍ୱାଲ୍ ଟୁ କ'ଣ ଆସିଗଲା ଦେଖ, 1 minus sin theta, 1 minus sin theta, ତାହେଲେ କ'ଣ ଆସିଯିବ? 1 plus, sorry, 1 plus sin theta, 1 plus sin theta, ତାହେଲେ କ'ଣ ଆସିଯିବ? 1 ପ୍ଲସ୍ sin ଥିଟାର କ'ଣ କରିବା? ହୋଲ୍ ସ୍କୋୟାର ଡିଭାଇଡ୍ ବାଇ କ'ଣ ଅଛି? 1 1 1 ହେବ ନା, 1 1 ବୋଲେ କ'ଣ ହେବ? 1 ସ୍କୋୟାର ବା 1 ଏବଂ ଇଏ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍। ଏଠି କ'ଣ ଆସିଯିବ ନା ସାଇନ୍ ସ୍କୋୟାର ଥିଟା ତାର ହୋଲ୍ ରୁଟ୍ ପ୍ଲସ୍ ଏଠି କ'ଣ ଆସିଯିବ? 1 ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ଏବଂ ଡିଭାଇଡ୍ ବାଇ କ'ଣ ଅଛି? 1 1 ବୋଲେ 1 ସ୍କୋୟାର ବା 1, ଇଏ plus minus minus, sine sine ଗଲେ କ'ଣ ହେବେ ନା ସାଇନ୍ ସ୍କୋୟାର ଥିଟାର ହୋଲ୍ ରୁଟ୍ ଆସିଯିବ। ଇକ୍ୱାଲ୍ ଟୁ ଦେଖ ପିଲାମାନେ, ଆମେ କ'ଣ କରିବା ନା ଏଇଟାକୁ ଚେଞ୍ଜ କରିଦେବା। ରୁଟ୍ ଓଭର ଏବଂ ସ୍କୋୟାର କାଟିଦେଲେ ରହିଲା କେତେ? 1 ପ୍ଲସ୍ କ'ଣ ହେଲା ନା ସାଇନ୍ ଥିଟା, ନାଇଁ କି? 1 plus sin theta divide by କ'ଣ ହେଇଯିବ? ସରି, ଏଇଟା ରହିବ ଆମର ବର୍ତ୍ତମାନ ରହିବ 1 ପ୍ଲସ୍ ସାଇନ୍ ଥିଟାର square whole root over divide by ଏଇଟା ତଳଟା କେବଳ ଚେଞ୍ଜ କରିବା, 1 ମାଇନସ୍ ଏଟା ବି ହୋଲ୍ ରହିବ, 1 minus sine square theta ଯୋଉ କ'ଣ ହେବେ ନା କସ୍ ସ୍କୋୟାର ଥିଟା, ନାଇଁ କି? ଜାଣିଛ କି ନାହିଁ? କସ୍ ସ୍କୋୟାର ଥିଟା ପ୍ଲସ୍ ଏଠି ବି ରହିଲା 1 ମାଇନସ୍ Sin ଥିଟାର whole square divide by 1 minus sin square theta ଅଛି। ତାହେଲେ ତା ବଦଳରେ ଆମେ କ'ଣ ନେଇଛେ? Cos theta, cos square theta। ତାହେଲେ ଏଠି ବି ନେବା cos square theta। ବୁଝିଲେ କି ନାହିଁ? ତାର ହୋଲ୍ ରୁଟ୍ ନେଲେ ତ ଏଠି 1 plus sin square theta ଅଛି ଏବଂ ରୁଟ୍ ଓଭର ଅଛି, କାଟିଗଲେ କ'ଣ ରହିଯିବ ନା 1 plus sin theta divide by cos theta, ନାଇଁ କି? ପ୍ଲସ୍ ଏଠି ବି ଆସିଯିବ 1 minus sin theta divide by କ'ଣ ଆସିଯିବ ନା cos theta equal to। ଦେଖ, cos theta cos theta ଅଛି, ଆମେ cos theta ନେଲେ କି ନାହିଁ? ଡିଭାଇଡ୍ ବାଇ ଉପରେ କ'ଣ ଅଛି? 1 ପ୍ଲସ୍ sin theta, ନାଇଁ କି? 1 ପ୍ଲସ୍ ଯଦି sin theta ଅଛି, ଏଠି ବି 1 ମାଇନସ୍ sin theta ଅଛି, ତାହେଲେ ଇଏ କ'ଣ ହେବେ? ଇଏ ପ୍ଲସ୍ sin theta, ଇଏ minus sin theta is equal to 0 ହେଇଗଲା। 1 1 is equal to 2 ହେଇଗଲା। ତାହେଲେ 2 ବାଇ cos theta, ନାଇଁ କି ପିଲାମାନେ? 2 by cos theta is equal କାହାର ହେବେ ନା 2 by cos theta is equal to ବା 1, ଆମେ ଜାଣିଛେ cos theta is equal କ'ଣ ହେବେ? 1 by sec theta, ନାଇଁ କି? ସରି, ଆମର sec theta is equal to 1 by sec theta is equal to 1 by cos theta, ଏଇଟା ଆମେ ଜାଣିଛେ କି ନାହିଁ? ତାହେଲେ ୟା ବଦଳରେ ଆମେ ଏଇଟା ନେଇପାରିବା। ତାହେଲେ ଆମେ 2 ଇଣ୍ଟୁ କ'ଣ ଅଛି ନା sec theta ଅଛି, ତାହେଲେ ୟା ପାଖରେ ବସିଗଲେ କ'ଣ ଆସିଗଲା ନା sec theta ଆସିଗଲା, sec theta। ତାହେଲେ LHS equal to ଆମେ ପାଇଗଲେ RHS ପାଇଗଲେ କି ନାହିଁ? ବୁଝିଲେ କି ନାହିଁ?